ଉଛୁଳୁଛି ଯମୁନା। ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ଦିଲ୍ଲୀ ସ୍ଥିତି ଏବେ ସଙ୍ଗୀନ ଅଛି। ଦିଲ୍ଲୀ ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ନିକଟରେ ବନ୍ୟା ପାଣି। ସକାଳ 7ଟାରେ ଯମୁନାର ନଦୀର ଜଳସ୍ତର ଥିଲା 208.46 ମିଟର। ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନା ଜଳସ୍ତର। ଧୀରେ ଧୀରେ ବଢ଼ୁଛି ଜଳସ୍ତର। କାଶ୍ମୀର ଗେଟ୍ ନିକଟରେ ରେସ୍କ୍ୟୁ ପାଇଁ ଉପସ୍ଥିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରକୁ ପଦକ୍ଷେପ ନେବା ସହିତ ହଥିନିକୁଣ୍ଡ ବ୍ୟାରେଜରୁ ପାଣି ନ ଛାଡ଼ିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମାତ୍ର ଅତ୍ୟଧିକ ପାଣି ଛଡ଼ାଯିବ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା କାରଣରୁ ବ୍ୟାରେଜରେ ପାଣି ବଢ଼ିଛି। ସିଭିଲ ଲାଇନ୍ର ରିଙ୍ଗ ରୋଡ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କାଶ୍ମୀର ଗେଟ୍ ଆଇଏସ୍ବିଟି ବନ୍ଦ କରିଦିଆଯାଇଛି। ଏହି ଅଞ୍ଚଳ କେଜରିୱାଲଙ୍କ ବାସଭବନ ଏବଂ ବିଧାନସଭାଠାରୁ ମାତ୍ର 500 ମିଟର ଦୂର। ଓଲ୍ଡ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ଅଛି। ଯମୁନା ବଜାର, ଗ୍ରାହିମଣ୍ଡୁ, ଗୀତାଘାଟ, ବିଶ୍ୱକର୍ମା କଲୋନୀ, ଖଡ଼ା କଲୋନୀ, ନେଲିଛତ୍ରୀ ମନ୍ଦିର ଅଞ୍ଚଳରେ ବନ୍ୟା। 12ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳରେ ସ୍କୁଲ ବନ୍ଦ କରିଦିଆଯାଇଛି।
यहाँ तो समुद्र बना हुआ है पूरा। मैं घर से निकला, मैं कहा चलो मैं कश्मीर गेट देख के आता हूँ क्या हाल है ना, मगर यहाँ तो हालत बहुत बुरे हैं। पीछे एक गांव है, वहाँ पे लाखों लोग रह रहे हैं, तो कोई गवर्नमेंट की तरफ से कोई वो नहीं है वहाँ पे ना, व्यवस्था नहीं है, तो लोगों की हालत खराब है यहाँ पे ना।
अभी देखा मैंने, पानी भरा हुआ है, निकलने का जगह नहीं है, रास्ता बंद कर दिया गया है। जहाँ भी जा रहा हूँ वहीं पे रास्ता बंद है। पानी बहुत जगह देखने को मिला, वजीराबाद में है, बुराड़ी में है, इधर अपना सिग्नेचर ब्रिज पे भी पानी बहुत आया हुआ है, वजीराबाद में पानी भरा हुआ है, इधर अपना चमकी राम जाते हैं वहाँ भी पानी भरा हुआ है। परेशानी है कि सवारी नहीं आ पा रही, ना गाड़ी आ पा रही, कोई खाली खाली घूम रहे हैं गाड़ी लेके।
ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, କୋଉ କୋଉ ଜାଗା ଦିଲ୍ଲୀରେ ଅଧିକ କ୍ରୁସିଆଲ ଅଛି ଏବେ?
ଦେଖନ୍ତୁ, ଯଦି ଆମେ କହିବା ବିପଦ ସଂକେତ ଉପରେ ଯୋଉଭଳି ଭାବରେ ଯମୁନାର ଜଳସ୍ତର ପୁରାନା ପୁଲରେ ଯେତେବେଳେ ଯୋଉଠି ମପାଯାଏ ଯମୁନାର ଜଳସ୍ତର, ସେଠି ନିଶ୍ଚିତ ଭାବରେ 208.46 ମିଟର ଅଛି। ତାରି ଭିତରେ ଆମେ ଦେଖିବା ଗତକାଲି ଯୋଉ 2 ଦିନ ପୂର୍ବରୁ ଯୋଉ ହଥନୀକୁଣ୍ଡରୁ ଯୋଉ 3 ଲକ୍ଷ କ୍ୟୁସେକ ପାଣି ଛଡା ଯାଇଥିଲା, ସେଟା ନିଶ୍ଚିତ ଭାବରେ ଦିଲ୍ଲୀ ଦେଇ ବର୍ତ୍ତମାନ ପ୍ରବାହିତ ହବାରେ ଲାଗିଛି, ସେଥିପାଇଁ ଜଳସ୍ତର ବଢିଛି। ତାପରେ ଆମେ ଯଦି ଦେଖିବା ଢାସା ବର୍ଡର ଠାରୁ ଆରମ୍ଭ କରି ନରେଲା ପର୍ଯ୍ୟନ୍ତ, ଯେମିତି ଆପଣ କହିଲେ, ତାରି ଭିତରେ ଯମୁନା ନଗର ହଉ, ଗୀତା କଲୋନୀ ହଉ, ଲକ୍ଷ୍ମୀ ନଗର ହଉ ବା ରାଜଘାଟ ଏରିଆ ହଉ, ନରେଲା ହଉ, ଏଇ ଏରିଆ ଗୁଡିକରେ ନିଶ୍ଚିତ ଭାବରେ ସ୍ଥିତି ସଙ୍ଗୀନ ଅଛି ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ କୁହାଯାଇଛି ଉଚ୍ଚ ଜାଗାକୁ ଯିବାକୁ। 40ଟି କଣ୍ଟ୍ରୋଲ ରୁମ ଖୋଲା ହେଇଛି। ଆଉ ଢାସା ବର୍ଡର ଠାରୁ ଆରମ୍ଭ କରି ନରେଲା ପର୍ଯ୍ୟନ୍ତ ଯମୁନା ଉପକୂଳରେ ଯୋଉ ଏରିଆ ଗୁଡିକ ଅଛି, ସେଠାରେ 144 ଧାରା ଗତକାଲି ଠାରୁ ଜାରି କରାଯାଇଛି। ଗଲା 48 ବର୍ଷ ଭିତରେ ଏଭଳି ବାତ୍ୟା, ଏଭଳି ବନ୍ୟା କେବେ ଦିଲ୍ଲୀ ଦେଖିନଥିଲା। ନିଶ୍ଚିତ ଭାବରେ 204 ଯୋଉଠି ଡେଞ୍ଜର ମାର୍କ, ସେଠି ଯଦି 208 ମିଟର ଉପରେ ରହୁଛି ଜଳସ୍ତର, ତାହେଲେ ଆପଣ ଜାଣିପାରୁଥିବେ ଏଥିରେ ନିଶ୍ଚିତ ଭାବରେ ରାଜଘାଟ ଠାରୁ ଆରମ୍ଭ କରି ଯୋଉ ସେକ୍ରେଟାରିଏଟ, ଦିଲ୍ଲୀ ସରକାରଙ୍କର ଯୋଉ ସେକ୍ରେଟାରିଏଟ ଅଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବାସଭବନ, ଏଇ ଏରିଆ ଗୁଡିକ ଏବଂ ଲକ୍ଷାଧିକ ଲୋକ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଯୋଉଭଳି ଭାବରେ ସରକାର ଗତକାଲି ଗୋଟିଏ ଏମର୍ଜେନ୍ସି ମିଟିଂ ଡକେଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେଥିରେ ସିଏ ଯେଭଳି ଭାବରେ କହିଥିଲେ ଯେ 40ଟି କଣ୍ଟ୍ରୋଲ ରୁମ ଖୋଲାଯାଇଛି, ଏନଡିଆରଏଫ ଟିମ୍ ନିଶ୍ଚିତ ଭାବରେ ମହଜୁଦ ଅଛି ଏବଂ ଲୋକମାନଙ୍କୁ ସବୁ ରିଲିଫ ଏବଂ ରେସ୍କ୍ୟୁ ଅପରେସନ କରାଚାଲିଛି ଏବଂ ସମସ୍ତ ଏମପି ମାନେ, ଗୌତମ ଗମ୍ଭୀର ହୁଅନ୍ତୁ ବା ଅଲଗା ଅଲଗା ଏମପି ଯୋଉମାନେ ଅଛନ୍ତି, ସେମାନେ ଏମଏଲଏ ମାନେ, ସେମାନେ ନିଶ୍ଚିତ ଭାବରେ ସ୍ପଟ ଉପରେ ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ ଉଫାନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଯୋଉଭଳି ଭାବରେ ବର୍ଷା ପରିମାଣ ବୃଦ୍ଧି ପାଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ପାଣି ଯେତେବେଳେ ଆସି ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରେ ରହୁଛି, ବ୍ୟାରେଜ ନିଶ୍ଚିତ ଭାବରେ ପାଣି ଛାଡିବ ଏବଂ 3 ଲକ୍ଷ କ୍ୟୁସେକ ଛାଡିଛନ୍ତି, ଆହୁରି ମଧ୍ୟ ପାଣି ଛଡାଯିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଦିଲ୍ଲୀର ଯଦି ବନ୍ୟା ସ୍ଥିତି ଦେଖିବା, ଢାସା ବର୍ଡର ଠାରୁ ଆରମ୍ଭ କରି ନରେଲା, ୱାଜିରାବାଦ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଲୋକମାନେ ସଫର କରୁଛନ୍ତି, ତଳିଆ ଅଞ୍ଚଳର ଲୋକମାନେ।
ବିଲକୁଲ ଆଶୁତୋଷ, ଆଗାମୀ 3-4 ଦିନ ପରେ ପୁଣି ଥରେ ବନ୍ୟାର ପାଣି ବଢ଼ିବାର ସମ୍ଭାବନା ଅଛି, କାରଣ ଆଗକୁ ପୁଣି ବର୍ଷା ହେଇପାରେ ଉପର ମୁଣ୍ଡରେ ଏବଂ ଉପର ମୁଣ୍ଡରେ ଯଦି ବର୍ଷା ହେବ ଦିଲ୍ଲୀ ଆହୁରି ସଙ୍ଗୀନ ସ୍ଥିତିକୁ ଚାଲିଯିବ, ଏ ଆଶଙ୍କା କରାଯାଇପାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।